ଏମିତି ଷ୍ଟାଇଲରେ ପୁରା ଖାଉଛି। ଦେଖିବା ଏବେ ଆଳୁ ସିଝିଲାଣି କି ନାହିଁ। ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଏ ଭିଡ଼ିଓଟି ହେଉଛି ଗୋଟେ ରେସିପି ବିଷୟରେ। ଆଉ ଆଜି ମୁଁ ବନଉଛି ସ୍ୟାଣ୍ଡୱିଚ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବନଉଛି ସ୍ୟାଣ୍ଡୱିଚ୍। ଆଉ କେମିତି ହେବ
अभी मजा आएगा ना भिड़ो।
ମୁଁ ନିଜେ ବି ଜାଣିନି ସ୍ୟାଣ୍ଡୱିଚ୍ ଟେଷ୍ଟି ହେବ କି ନାହିଁ ବୋଲି।
Oh my God! Wow!
କିନ୍ତୁ ମୁଁ ଟ୍ରାଏ କରିବି ଟେଷ୍ଟ କରିବାକୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ। ଏବେ ଏଥିରେ ବସିଛି ଆମର, ମୁଁ ଆଗରୁ ସବୁ ଆଳୁ ଚାଞ୍ଚିକି ବସେଇ ଦେଇଛି ଆଳୁ ସିଝା ଟିକେ, କାରଣ ସ୍ୟାଣ୍ଡୱିଚରେ ଆଳୁ ସିଝେଇକି ସେ ଭିତରେ ପୂରେଇବି। ଆଉ ଆଳୁଟା ପୁରା ସିଝିଯାଉ, ତାପରେ ସେଇଟାକୁ ଚକଡ଼ିକି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମୁଁ ଏଇଠି ରଖିଦେଇଛି ପିଆଜ। ପିଆଜ କାଟିବା। ପିଆଜ କାଟିବା ଗୋଲ ଗୋଲ କରିକି। ଆଉ ଏଇଠି ଭୃସଙ୍ଗ ପତ୍ର ଆଣିକି ରଖିଦେଇଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି ମୁଁ ସ୍ୟାଣ୍ଡୱିଚ୍ ବନାଉଛି ସେଇଟା ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ପିଆଜଟିକୁ କାଟିବି। ଆଉ ସ୍ୟାଣ୍ଡୱିଚ୍ କେମିତି ବନା ହେଉଛି, ପୁରା ଫାଷ୍ଟ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ସ୍ୟାଣ୍ଡୱିଚ୍ ମୁଁ ପ୍ରଥମ ଥର ପାଇଁ କରୁଛି। ଅଜା ଯେତେବେଳେ ଆସିଥିଲେ, ପହରଦିନ ଆସିଥିଲେ ଘରକୁ, ଆଉ ଅଜା ଆଣିଥିଲେ ବ୍ରେଡ଼୍ 2 ପକେଟ୍। ଗୋଟେ ପକେଟ୍ ତ ଖାଇ ହେଇଗଲା, ଆଉ ଗୋଟେ ପ୍ୟାକେଟ୍କୁ ବିରକ୍ତ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ସ୍ୟାଣ୍ଡୱିଚ୍ ବନେଇବି ପ୍ରଥମ ଥର ପାଇଁ, କେମିତି ଲାଗୁଛି। ଆଗରୁ ଖାଇଛି କିନ୍ତୁ ବନେଇନି। ତ ଚାଲନ୍ତୁ ବନେଇବା। ଆଉ ଘରେ ସବୁ ଯାହା ଯାହା ଅଛି ସେଥିରେ ହିଁ ବନଉଛି, ଆଉ କିଛି ଏକ୍ସଟ୍ରା ବି ଆଡ଼୍ କରୁନି। ତ ଚାଲନ୍ତୁ, ଭିଡ଼ିଓଟି ବନେଇ ରୁହନ୍ତୁ, ଜାଣିପାରିବେ କେମିତି ସ୍ୟାଣ୍ଡୱିଚ୍ ମୁଁ ବନଉଛି, ଭଲ କି ଖରାପ। ଦେଖିବା ଏବେ ଆଳୁ ସିଝିଲାଣି କି ନାହିଁ। ଆଳୁଟା ସିଝିଲେ ତାକୁ ଚକଟା ହେବ। ଆଳୁ ପୁରା ସିଝିଗଲାଣି, ଦେଖନ୍ତୁ। ଏବେ ଆଳୁ ଚକଟା ହେଇଯାଇଛି। ଆଉ ଏଥିରେ କଡ଼େଇ ବସି ଦେଇଛି। ଏଥିରେ କାଲି ମୁଁ ଆଳୁ ଚିପ୍ସ କରିଥିଲି, ସେଥିପାଇଁ ତେଲ ବଳକା ଥିଲା। ଏଥିରେ ମୁଁ ଏଟାକୁ ଏବେ ଆଳୁ ଭର୍ତ୍ତା କଲା ଭଳିଆ କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁ ମୁଁ ପକାଇ ଦେଇଛି, ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଟେ ଦେଖିବା କେମିତି ହେଉଛି କ'ଣ। ଟିକେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ବି ପକାଇବେ। ବେଶୀ ହଳଦୀ ପକାଇବେନି, ଖାଲି ତାର କଲର୍ଟା ଆସିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ତ ଦେଖିବା କେମିତି ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଳୁ ଚକଟାଟା। ଆଉ ଏଥିରେ ମୁଁ ଗୋଟେ ମସଲା, ଚିକେନ୍ ମସଲା ଆଡ଼୍ କରିଛି। ଆଉ କେଉଁ ମସଲା ଖାଇବାକୁ ଭଲ ଲାଗୁନି, ଏଇ ଚିକେନ୍ ମସଲା ହିଁ ଭଲ ଲାଗେ। ଏ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ତରକାରୀ ପକାଇବା ଅପେକ୍ଷା ମୋତେ ଏଇ ମସଲାଟା ହିଁ ବହୁତ ଭଲ ଲାଗେ। ଆଉ ମୁଁ ସବୁ ତରକାରୀ ହିଁ ଗୋଟେ ହିଁ ପ୍ରକାର ମସଲା ପକାଏ, ବେଶୀ ମସଲା କେଉଁ ତରକାରୀ ବି ପକାଏନି।
ତେଲ ତାୱା ବସେଇ ଦେଇଛି। ଆପଣମାନେ ତେଲରେ କରିପାରିବେ, ନହେଲେ ବଟର୍ ଆଉ ଘିଅ, ଏମିତି ଯେଉଁଥିରେ ବି ଆପଣମାନେ କରିବେ, ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ସେଇଟା କରିବେ, କିନ୍ତୁ ମୁଁ ତେଲରେ କରିବି। ଆଉ ଏଠି ପାଉରୁଟି ରଖିଦେଇଛି। ଏତିକି ପାଉରୁଟି ତେଲରେ ମୁଁ ପକେଇକି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଗରମ ହେଉଛି, ସନ୍ଧ୍ୟା ହେଲାଣି ପଛେ ସିନା ଗରମ ଯାଉନି, ଗୁମୁଗୁମି ଗୁଳୁଗୁଳିଆ ଲାଗୁଛି। ଆପଣମାନଙ୍କୁ ତେଲ ପସନ୍ଦ ନା ଘିଅ ପସନ୍ଦ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୋତେ ତ ଘିଅ ଜିନିଷ ଏମିତି କିଛି ଭଲ ନାହିଁ, ସେଥିପାଇଁ ବହୁତ ସବୁବେଳେ ରାଗେ। ମୁଁ ତେଲରେ ହିଁ କରିବି ଏବେ। ଦେଖ, ତାୱାଟା ଗରମ ହେଇସାରିଲାଣି ଆଉ ତେଲ ମୁଁ ପକାଇ ସାରିଛି। ତେଲ ପକେଇଲି ଏବେ। ଆଉ ତେଲଟାକୁ ଏମିତି ସବୁ ଚାରିପଟ ଯାକ ଏମିତି ଘୋଡ଼େଇ ଦେବେ। ଏମିତି। ବାପରେ, ପୋଡ଼ିଗଲା, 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 ପୋଡ଼ିଗଲା! ବ୍ରେଡ଼ଟି ମୋର ପୋଡ଼ିଗଲା। ଏମିତି ହାଲକା ହିଁ କାଟି ଦେଇଥିବେ। ତାପରେ ସବୁ ପକେଇଲା ପରେ ଆଉ ଥରେ ସେଇଟାକୁ ଗରମ କରିବେ। ମୁଁ ହାଇ ଫ୍ଲେମ୍ କରିଦେଇଥିଲି ତ, ସେଥିପାଇଁ କେତେ ଟିକେ ପୋଡ଼ିଗଲା। ଫାର୍ଷ୍ଟ ଟାଇମ୍ ହେଉଛି ମାନେ ଯେମିତି ହେଲେ ବି ଟିକେ ଗଡ଼ବଡ଼ ହିଁ ହେବ। ଦେଖନ୍ତୁ, ସେକି ଦେଇଛି, ଆଉ ଟିକେ ତେଲ ପକାଇଦେବା। ଦୁଇଟା ଦୁଇଟା ପକାଇବା, ଜଲ୍ଦି କାମ ସରିବ। ବହୁତ ଲେଟ୍ ହେଇଗଲାଣି, ମାନେ ଭିଡ଼ିଓ କଲେ ହିଁ ଲେଟ୍ ହେଉଛି ରୋଷେଇ କରିବା, କାରଣ କ୍ୟାମେରା ଧରିକି ଆଉ ଜଣେ ଯଦି କ୍ୟାମେରା ଧରିବାକୁ ଥାଆନ୍ତି ତାହେଲେ ଜଲ୍ଦି ଜଲ୍ଦି ହେଇଯାଆନ୍ତା। ଦେଖନ୍ତୁ, ପୁରା ବ୍ରେଡ଼୍ ଏବେ ସେକିକି ଥୋଇ ଦେଇଛି। ହେଉଛି ଏମିତି ବ୍ରେଡ଼ଟାକୁ ଏମିତି ସେକିଦେବେ ପ୍ରଥମେ ଟିକେ ଟିକେ, ତାପରେ ତେଲ ଲଗେଇକି ଆଳୁ ଚକଡ଼ା ଦେବା। ଏଇଟା ମୁଁ ଗୋଟେ କରିଛି, ଏବେ ଆଉ ଗୋଟେ କରିକି ଦେଖାଉଛି। ଏମିତି ଆମେ ଯେଉଁ ଝାରସୁଗୁଡ଼ା ଖାଇରେ ଏମିତି କରିବାର ନାହିଁ ସବୁ, ସେଥିରେ କେତେ କ'ଣ ପଡ଼ିକି କରିବା ହବାର। ତାପରେ ପିଆଜ ପକେଇବେ, ପିଆଜ, ଟମାଟୋ, କାକୁଡ଼ି ଯାହା ପକେଇବ। ଖାଇଛୁ କେବେ? ତୁ ଦେଖାଉଛୁ ତ, ଇଆଡ଼େ ଭଲ ଲାଗେ। ଏମିତି।
ତୁ ଏକା ଦେଖାଯାଉନି।
ହୁଁ?
ତୁ ଦେଖାଯାଉନି।
ଭଲ ଅଛି। ଏମିତି ଏଇଟା କରିକି ତେଲ ଲଗେଇବ। ଏମିତି ମଡ଼ା ହବ, ଏଇଟା କାଟିଲେ ବି ହବ। ପିଆଜ ଟିକେ ରଖିକି ଟିକେ ଷ୍ଟାଇଲିଶ କରିଦେବ ଆଉ ଯେତିକି ଆଳୁ ଚକଟା ସେତିକି ଭଲ ଲାଗିବ। ଦେଖନ୍ତୁ, ଏବେ ହେଇଗଲା ସ୍ୟାଣ୍ଡୱିଚ୍। ଚାଲନ୍ତୁ ଖାଇବା। ପ୍ରସ୍ତୁତ ହେଇଯାଇଛି ତିନୋଟି ସ୍ୟାଣ୍ଡୱିଚ୍। ଏ ଗୋଟେ ବିଲେଇ ନେଇଗଲାଣି, ଏଇଠି ଖାଇଦେଲାଣି। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି।
ଖାଇଲୁ?
ଭଲ ଲାଗୁଛି ଲୋ ବୋଉ? ହଁ, ଭଲ ଲାଗୁଛି ଟି?
ହ୍ୟାଲୋ।
ଟେଷ୍ଟ କରିବା।
ତୋ ବୋଉରା ଟିକେ ବୋଉରାଣୀ ପକେଇ ଦେବେ।
ବଢ଼ିଆ ଲାଗୁଛି।
କେମିତି ଷ୍ଟାଇଲରେ ପୁରା ଖାଉଛି। ପ୍ରଥମ ଥର ପାଇଁ ଖାଇଛୁ ନା? ପ୍ରଥମ ଥର ପାଇଁ ନା ଖାଇଥିଲୁ ଆଗରୁ? କୋଉଠି ଖାଇଥିଲୁ? କୋଉଠି ଖାଇଛୁ? ମିଛ କଥା କହୁଛି। କହୁଛି କେତେ ଥର ଖାଇଛି। କାହିଁକି ଖାଉଛୁ? ପିଆଜ ଖସିକି ପଡ଼ିଯାଉଛି। ଆପଣମାନେ ତ ଦେଖିଲେ ସ୍ୟାଣ୍ଡୱିଚ୍ କେମିତି ଲାଗିଲା, ମାନେ ବହୁତ ଟେଷ୍ଟି ହେଇଥିଲା। ଆଉ ଭିଡ଼ିଓଟା କରିବାକୁ ବହୁତ କଷ୍ଟରେ ଭିଡ଼ିଓଟି କରିଛି, କାରଣ ରୋଷେଇ କରିବା ଆଉ ଭିଡ଼ିଓ ଗୋଟେ ହାତରେ ମୋବାଇଲ ଧରିକି କରିବା, ସେଇଟା ବହୁତ ପ୍ରୋବ୍ଲେମ୍ ହେଲା। କିନ୍ତୁ ଟ୍ରାଏ କରିଛି ଭିଡ଼ିଓଟି ବନେଇବାକୁ ଆଉ ଭଏସ୍ ବି ଦେଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜରୁରୀ କମେଣ୍ଟ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ତ ଆମକୁ ଭିଡ଼ିଓ କରିବାକୁ ଟିକେ ଯାହାହେଲେ ବି ଟିକେ ଭଲ ଲାଗୁନି। ତ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମକୁ ଭିଡ଼ିଓଟି ବନେଇବାକୁ ବହୁତ ଭଲ ଲାଗିବ। ୟୁକ୍ତି ପୁରା ନଉଟି ପଡ଼ିଲାଣି, ଚାଲନ୍ତୁ ସିଧା କରିବା। ଆଉ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଟାଟା, ବାଏ ବାଏ, take care.